କୋଭିଡ କଟକଣା କୋହଳ ହେବା ପରେ ଆଜିଠାରୁ ବ୍ରହ୍ମପୁର ରେଳ ଷ୍ଟେସନଠାରୁ ରେଳ ଚଳାଚଳ ପୁନଃ ଆରମ୍ଭ ହୋଇଛି।
ଆଜି ଅପରାହ୍ନରେ ଫାଲକନାମା, କୋଣାର୍କ ଏବଂ ସୁରତ ଯିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ରହିବା ସହ ଚଳାଚଳ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ କିଛି ମାସ ପୂର୍ବେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବ୍ରହ୍ମପୁର ରେଳ ଷ୍ଟେସନରେ କୌଣସି ଟ୍ରେନ୍ ରହିବା ପାଇଁ ଅନୁମତି ଦିଆଯାଇନଥିଲା। ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସରକାର ପୁଣିଥରେ ବ୍ରହ୍ମପୁରଠାରୁ ରେଳ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଜି ବ୍ରହ୍ମପୁରରୁ ବହୁ ଯାତ୍ରୀ ଟ୍ରେନ୍ ଯୋଗେ ମହାରାଷ୍ଟ୍ର ଯାତ୍ରା କରିଥିଲେ। ତେବେ ଯାତ୍ରୀମାନଙ୍କ ସୁରକ୍ଷା ଏବଂ କୋଭିଡ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବ୍ରହ୍ମପୁର ରେଳ ଷ୍ଟେସନରେ କରାଯାଇଥିବା ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମା ସୂଚନା ଦେଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ସାନିଟାଇଜର ପ୍ରଦାନ କରିବା ସହ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱକୁ ମାନିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସିଟ୍ ଅନୁଯାୟୀ ଯାତ୍ରୀମାନଙ୍କୁ ଟ୍ରେନ୍ ମଧ୍ୟରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଥିଲା। ଟ୍ରେନ୍ ମଧ୍ୟରେ କିଭଳି ସାମାଜିକ ଦୂରତ୍ୱ ନିୟମ ଭଙ୍ଗ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା।